ଆରେ, ଏଠି କ'ଣ ସେଲ୍ଫି ନେଉଛନ୍ତି? କ'ଣ ଚାଲିଛି କି ଏଠି?
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଭିଡ଼ିଓ ଦେଖି ଆପଣମାନେ ବୁଝିଯାଇଥିବେ କ'ଣ ଚାଲିଛି ଏଠି। ବେଶୀ ଦିନ ନୁହଁ, 2 ଦିନର ଖେଳ ପୁରା ଜୋରସୋରରେ ମାଡ଼ି ଚାଲିଛି। କିଛି ଦିନ ପୂର୍ବରୁ ଖେଳ ଚାଲିଥିଲା ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ଆଉ ଏବେ ଟ୍ରେଣ୍ଡକୁ ଆସିଯାଇଛି ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ଭାଇରାଲ ଭିଡ଼ିଓ। କ'ଣ ଏମିତି କାହିଁକି ଚାଲିଛି ଓଡ଼ିଶାରେ? କ'ଣ କାହାର କୁପ୍ରଭାବ ଓଡ଼ିଶା ଉପରେ ପଡ଼ିଯାଇଛି? କାହିଁକି ଏମିତି ହେଉଛ ଆଁ?
ନମସ୍କାର, ମୁଁ ପ୍ରକୃତି ମିଶ୍ର।
ଆଚ୍ଛା, ଆପଣ କ'ଣ ଆଙ୍କୁ ଜାଣିଛନ୍ତି? ଯଦି ବି ନ ଜାଣିଛନ୍ତି, ସେ ତାଙ୍କ ପରିଚୟ ବି ଦେଇଦେଲେ।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି।
ଆରେ ଭାଇ, ଇଏ କ'ଣ? ଇଏ କ'ଣ ଭାଇରାଲର ସିମ୍ବଲ? ଆଁ? ବହୁତ ଖୁସି ଅଛ, ଭାଇରାଲ ଭିଡ଼ିଓ ହେଉଛି, ବହୁତ ଖୁସି ଅଛ, ଆନନ୍ଦ ଅଛି, ଆହୁରି ଆହୁରି ଭାଇରାଲ ହେଉଛ, ମଜା ନେଉଛ ଆଁ?
रुको जरा, सबर करो।
ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ହଁ, କ'ଣ କହିଲ, କ'ଣ କହିଲ? ସପୋର୍ଟ କରୁଛନ୍ତି? ଏମିତି ଭିଡ଼ିଓ ଭାଇରାଲ ହେଉଛି, ୟା ପଛରେ ସପୋର୍ଟ ବି ଅଛି। ଭଲ ଆଉ।
टेंशन नहीं लेने का, अपुन है ना।
ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉ ଭଳି ପ୍ରକାରର ନିର୍ଯାତନା ଯୋଉ
କ'ଣ ହେଲା? ତମକୁ ନାରୀ ନିର୍ଯାତନା ଦେଲେ? ଆଚ୍ଛା ଭଉଣୀ, ତମ ସହିତ ଯଦି ଏମିତି ହେଇଥାନ୍ତା, ତମେ ତାହେଲେ କ'ଣ କରିଥାନ୍ତ? କହିଦିଅ ଟିକେ, କହିଦିଅ।
ମୁଁ ତ ହେଇଥିଲେ, ମାନେ ସିଏ ତ ସେତିକି ବାଡ଼େଇଲା, ମୁଁ ହେଇଥିଲେ ଜୋତା ଖୋଲି ନଙ୍ଗଳା କରି ବିଚ୍ ରାସ୍ତାରେ ବାଡ଼େଇଥାନ୍ତି, ଡ୍ରେସ୍ ଖୋଲି।
रुको जरा, सबर करो।
ଜୋତାରେ ବାଡ଼େଇ ବାଡ଼େଇ ତା ଘରେ ତା ବାପା ମାଆଙ୍କ ତ ନେଇ ପହଞ୍ଚିଥାନ୍ତି, ଦେଖ ତମ ଝିଅ ଏମିତି କ'ଣ କରିଛି।
ବେକରେ ଗୋଟେ ଶିକୁଳି ଦେଇ
अबे जल्दी बोल, कल सुबह पनवेल निकलना।
ଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା।
କ'ଣ ହେଲା? କ'ଣ ମିଳିଲା? ଗୋଟିଏ ସ୍ତ୍ରୀର ତା ସ୍ୱାମୀ ସହିତ ତମେ ସମ୍ପର୍କ ରଖିବ, ତମେ ଏସବୁ କାଣ୍ଡ କାରନାମା କରିବ, ଆଉ ତା ସ୍ତ୍ରୀ ରାଗିକି ତମକୁ ଘୋଷରା ଟାଣା କଲା, ଆଉ ଯାହା ବି ହେଲା ଆମେ କିଛି କହିବୁନି। ଆସନ୍ତୁ ଏଇ ଭଉଣୀଙ୍କ ପାଖରୁ ଶୁଣିବା କ'ଣ ମିଳିଲା।
ମ୍ୟାଡ଼ାମ୍ ଯାହା କରିଛନ୍ତି, ହାତ ଯୋଡ଼ିକି ଆଜି ମୁଁ କହୁଛି, ପୁରା ବଢ଼ିଆ କରିଛନ୍ତି। ଆହୁରି ଇଚ୍ଛା ହେଉଥିଲା କିଳାରେ ଧରିକି ବାଡ଼େଇବା କଥା, ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
I will not stop. I will work. I will shine. I'll shine brighter and brighter.
ବାଳ ନା।
वाह, क्या एक्टिंग कर रहा है।
ଏତେ ଘଟଣା ହେଇସାରିଲା ପରେ ପ୍ରକୃତି ମିଶ୍ର ଏତେ ବେହିଆଣି, ତାକୁ ସରମ ଲାଜ କିଛି ନାହିଁ, କିଛି ନାହିଁ ତାକୁ।
हम मालूम है तेरे बाप को मत सिखा, चल।
ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି।
ମାନେ ଏମିତି କିରସ ଅଛି ବାବୁସାନଙ୍କ ପାଖରେ, ଯୋଉଟା କି ଅଲଗା ଟୋକାମାନଙ୍କ ପାଖରେ ନାହିଁ।
टपाटप टपाटप टपाटप, मालूम ना?
ଭାଇମାନେ, ଆପଣ ତ ପ୍ରକୃତି ମିଶ୍ରର ଭିଡ଼ିଓକୁ ଦେଖିଲେ। ଏବେ ଆସନ୍ତୁ ଦେଖିବା ବାବୁସାନଙ୍କର ଭିଡ଼ିଓ। ବ୍ୟାକଗ୍ରାଉଣ୍ଡ ପୁରା ସେମ୍, ଏକା ରୁମ୍ ଭଳି ଲାଗୁଛି। ଆମେ ତ ପରଫେକ୍ଟ କହିପାରିବୁନି, କାହିଁକିନା ଆମେ ଯାଇନଥିଲୁ। ଆପଣ ଦେଖନ୍ତୁ, ଯାହା ଆପଣମାନେ ଭାବିବେ। ଦେଖନ୍ତୁ ବାବୁସାନ କ'ଣ କହୁଛନ୍ତି।
ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି। ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ବାଳ ନା।
ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା। ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା।
वाह दीदी, वाह दीदी।
କି କଥା ଏଗୁଡାକ, ଏ ଲଜ୍ଜା।
ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ।
मैं बता देता हूँ आपको, आप भी सेटिस्फाई हो जाओगे।
भाई, मजा आया।
ଭାଇମାନେ, ଆପଣମାନେ ତ ଦୁଇ ଜଣଙ୍କର ଭିଡ଼ିଓ ଦେଖିଲେ। ଦୁଇଟା କ୍ଲିପ୍ରୁ ଆପଣମାନେ ଯାହା ବି ଅନୁମାନ କରିପାରୁଥିବେ, ଗୋଟିଏ ରୁମ୍ରେ ଭିଡ଼ିଓ ସୁଟିଂ ହେଇଛି ବୋଧେ, କାହିଁକିନା ରୁମ୍ର ବ୍ୟାକଗ୍ରାଉଣ୍ଡ ସେମ୍ ଆସୁଛି। ଆପଣମାନେ ଯାହା ଅନୁମାନ କରିପାରୁଥିବେ, ଆଗକୁ କେଉଁ ମୋଡ଼ରେ ଯାଉଛି ଦେଖିବାକୁ ବାକି ରହିଲା। ଏପଟେ ଅପରାଜିତା ମ୍ୟାଡ଼ାମ୍ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ଦୁଃଖ ପ୍ରକାଶ ନିହାତି ଟିକେ କରୁଥିବେ। ଏଭଳି ଗୋଟିଏ କାଣ୍ଡ ଘଟିଗଲା, ଯାହାକି ଓଡ଼ିଶାର ପପୁଲାର ହିରୋ ଜଣେ ଥିଲେ ବାବୁସାନ ମହାନ୍ତି, ତାଙ୍କ ବିରୋଧରେ ଏମିତି ଗୋଟିଏ ଘଟଣା ଆସିବ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆମେ ଭାବୁଛୁ ଅତି ଶୀଘ୍ର ଏ ଘଟଣାର ସମାଧାନ ହେଇଯିବ। ମୁଁ ରହିଲି ଭାଇମାନେ, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।